ବିବାହ ବନ୍ଧନରେ ବାନ୍ଧି ହେଲେ ଚାନ୍ଦିନୀ। ତେବେ ଦର୍ଶକ ବନ୍ଧୁ, ଚାନ୍ଦିନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁବେଳେ ମିଠା ମିଠା କଥା କହି ଲୋକଙ୍କୁ ହସାଇଥାନ୍ତି। ଘରର ସମ୍ପୂର୍ଣ୍ଣ ଭାରକୁ ନିଜ କାନ୍ଧରେ ନେଇଥାନ୍ତି ସେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଖୁବ୍ ଜୋରରେ ହସିଥାନ୍ତି ଆଉ ସମସ୍ତଙ୍କୁ ହସେଇଥାନ୍ତି। ହାସ୍ୟ ଅଭିନେତ୍ରୀ ହେବା ସହିତ ସବୁ ପ୍ରକାରର ଅଭିନୟକୁ ଅତି ନିଖୁଣ ଭାବରେ କରିପାରନ୍ତି ଚାନ୍ଦିନୀ। ଆଜ୍ଞା ହଁ, ଚାନ୍ଦିନୀ ଜେନା ଜାଇଫୁଲ ନାମରେ ପ୍ରଥମେ ସେ ପରିଚିତ ହୋଇଥିଲେ ଆଉ ଆଜି ବି ତାଙ୍କୁ ଅନେକ ଲୋକ ଜାଇଫୁଲ ବୋଲି ଡାକନ୍ତି। ତେବେ ଭାଇ ଭଉଣୀ ସମସ୍ତଙ୍କର ବାହାଘର ସାରିବା ପରେ ନିଜେ ବର୍ତ୍ତମାନ ସମୟରେ ବାହା ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ କୁହାଯାଉଛି, ଚାନ୍ଦିନୀଙ୍କର ହଳଦୀ ରସମ ସରିଛି ଏବଂ ବିବାହ ହେବାକୁ ଯାଉଛି। ଆଉ ଏତେ ଦିନ ହେଲା ଚାନ୍ଦିନୀ କାହିଁକି ବିବାହ କରିନାହାନ୍ତି, ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ରହିଛି ଅନେକ ପ୍ରଶ୍ନ। ଚାନ୍ଦିନୀଙ୍କ ଅଭିନୟକୁ ଲୋକେ ବହୁତ ପସନ୍ଦ କରିଥାନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ସେ ଷ୍ଟେଜ୍ ଶୋ ହେଉ କିମ୍ବା ରିଆଲିଟି ଶୋ, ସବୁଥିରେ ଚାନ୍ଦିନୀଙ୍କର ଜଲୱା ଖୁବ୍ ସୁନ୍ଦର ଲାଗିଥାଏ। ହସି ହସି ବେଦମ ହୋଇଥାନ୍ତି ଲୋକେ ଚାନ୍ଦିନୀଙ୍କ କଥା ଶୁଣି। ତେବେ ଦର୍ଶକ ବନ୍ଧୁ, ବାପାଙ୍କର ହାତ ମୁଣ୍ଡ ଉପରୁ ଯିବା ପରେ ଚାନ୍ଦିନୀ ତାଙ୍କ ଘରର ସବୁ କଥାକୁ ନିଜେ ସମ୍ଭାଳିଛନ୍ତି, ନିଜେ ଦାୟିତ୍ୱ ବହନ କରିଛନ୍ତି, କାହିଁକି ନା ସେ ପରା ଘରର ବଡ଼। ଆଉ ସମସ୍ତେ ତାଙ୍କୁ ଖୁବ୍ ସମ୍ମାନ କରନ୍ତି, ବହୁତ ଭଲ ମଧ୍ୟ ପାଆନ୍ତି। ନିଜର ମଝିଆ ଭଉଣୀ, ସାନ ଭଉଣୀ ଏବଂ ସାନ ଭାଇର ବିବାହ କରିସାରିଛନ୍ତି ଚାନ୍ଦିନୀ, କିନ୍ତୁ ବର୍ତ୍ତମାନ ନିଜେ ବିବାହ କରିନାହାନ୍ତି ଚାନ୍ଦିନୀ। ଆଉ ତାଙ୍କ ପରିବାର ସହିତ ଅନେକ ସମୟ ବିତାଉଥିବାର ଅନେକ ଗୁଡ଼ିଏ ଭିଡ଼ିଓରେ ଦେଖିବାକୁ ମିଳିଥାଏ, କାହିଁକି ନା ଚାନ୍ଦିନୀଙ୍କ ଭଉଣୀ ସୋନା ଏବଂ ଚାନ୍ଦିନୀଙ୍କର ନିଜର ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଯେଉଁଥିରେ କି ସେମାନେ ନିଜର ଡେଲି ଭ୍ଲଗ୍ସ ଗୁଡ଼ିକୁ ପୋଷ୍ଟ କରିଥାନ୍ତି। ଆଉ ଏସବୁକୁ ଦେଖିବା ପାଇଁ ଲୋକଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ହେଲେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ କାହିଁକି ବିବାହ କରିନାହାନ୍ତି ଚାନ୍ଦିନୀ? କାହିଁକି ନା ଯେହେତୁ ଲୋକେ ତାଙ୍କୁ ଏତେ ମାତ୍ରାରେ ଭଲ ପାଆନ୍ତି, ତେଣୁକରି ତାଙ୍କୁ ନେଇ ସମସ୍ତେ ଚିନ୍ତାରେ। ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଚାନ୍ଦିନୀଙ୍କର ହଳଦୀ ରସମର ଫଟୋ ସେୟାର ହୋଇଛି, ସେତେବେଳେ ଏହାକୁ ଦେଖି ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହି ରଖିବାକୁ ଚାହିଁବୁ କି ଚାନ୍ଦିନୀଙ୍କର ବିବାହ ହୋଇନାହିଁ କିମ୍ବା ତାଙ୍କର ବିବାହ ମଧ୍ୟ ଆରମ୍ଭ ହୋଇନାହିଁ, ଅର୍ଥାତ୍ ତାଙ୍କର ହଳଦୀ ରସମ କିମ୍ବା ଏମିତି କୌଣସି ବି ନୀତିକାନ୍ତି ହେଉନାହିଁ, କାହିଁକି ନା ବର୍ତ୍ତମାନ ସମୟରେ ଚାନ୍ଦିନୀ ସିଙ୍ଗଲ ଅଛନ୍ତି ଆଉ ବିବାହ କରିବା କଥା ଆଦୌ ବି ଚିନ୍ତା କରିନାହାନ୍ତି ଆଉ ସେ ତାଙ୍କ ପରିବାର ସହିତ ବେଶ ଖୁସିରେ ଅଛନ୍ତି। ତେବେ କିନ୍ତୁ ଏସବୁ ହେଉଛି ତାଙ୍କର ଫଟୋସୁଟ୍ର କିଛି ଝଲକ, ଆଉ ଯାହାକୁ ଦେଖିବା ପରେ ଲୋକେ ଏମିତି ହିଁ କିଛି କହିଛନ୍ତି।